ଓମ୍ ଶ୍ରୀ ସରସ୍ୱତୀ ନମଃ। ଶ୍ରୀ ଗୁରୁଚରଣ କମଲେଭ୍ୟୋ ନମଃ। ହରି ଓମ୍। ଓଁ ବାଙ୍ମେ ମନସି ପ୍ରତିଷ୍ଠିତା, ମନୋ ମେ ବାଚି ପ୍ରତିଷ୍ଠିତମ୍, ଆବିର ଆବିର୍ମ ଏଧି ବେଦସ୍ୟ ମାଣିସ୍ଥ, ଶ୍ରୁतं मे मा ପ୍ରହାସୀର ଅନେନ ଅଧୀତେନ ଅହୋରାତ୍ରାନ୍ ସନ୍ଦଧାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀ ପରମ ବ୍ରହ୍ମ ପରମାତ୍ମା ଶ୍ରୀ ଜଗତର ନାଥ କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତ ଚରଣ ଏବଂ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରିଓମ। ଓମ୍ ନମୋ ନାରାୟଣ। ଓମ୍ ଓମ୍। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ସୋପାନ, ଆମେ ଚତୁର୍ଥ ସିଢ଼ି ଆମେ ପାର ପାଇଯାଇଛନ୍ତି। ଏବେ ପାଞ୍ଚମା ସିଢ଼ିରେ ଆମେ ପ୍ରବେଶ କରିବା। ଯେମିତି ଗୋଟେ ଛାତ ଉପରକୁ ଯିବା ପାଇଁ ଲକ୍ଷ୍ୟ ତ ଅଛି ଛାତ ଉପରକୁ ଯିବା, କିନ୍ତୁ ଗୋଟେ ଗୋଟେ ସିଢ଼ିର ଆବଶ୍ୟକ ହେଇଥାଏ। 18ଟି ସିଢ଼ି ଲାଗିଛି। ଯଦି ସେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ 18ଟି ସିଢ଼ି ଚଢ଼ିବାକୁ ପଡ଼ିବ। 18ଟି ସିଢ଼ି ଚଢ଼ିଲା ପରେ ଅର୍ଜୁନ କହୁଛନ୍ତି, ମୋର ଏବେ ମୋହ ନଷ୍ଟ ହେଲା। ସେଇ ଶୃଙ୍ଖଳାରେ ଆମେ ପଞ୍ଚମ ଅଧ୍ୟାୟରେ ଆମେ ପ୍ରବେଶ କରିବା। ଏଥିରେ ଗୋଟେ କଥା ଆମେ ବିଚାର କରିବା ଯେ ଶ୍ରୀମଦ୍ ଭଗବଦ୍ ଗୀତା ଆଉ ଆମର ଅନେକ ଅନେକ ବେଦ ଶାସ୍ତ୍ର ଆଦି, ସେଥିରେ ମୁଖ୍ୟ ରୂପରେ ଦୁଇଟି କଥା କହିବେ। ଆମର ବେଦରେ କୁହାଯାଇଛି, ଗୀତାରେ କୁହାଯାଇଛି, ଅନେକ ଶାସ୍ତ୍ରରେ କୁହାଯାଇଛି, ବେଦୋକ୍ତ ହିଁ ଦୁବିଧୋ ଧର୍ମ ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ। ଗୋଟେ ହେଲା ପ୍ରବୃତ୍ତି ମାର୍ଗ, ଆଉ ଗୋଟେ ହେଲା ନିବୃତ୍ତି ମାର୍ଗ। ସେଇକୁ ଗୀତାରେ ଏକୁ କହିଦେଇଛନ୍ତି, ଗୋଟେ ହେଉଛି କର୍ମ ସନ୍ନ୍ୟାସ ମାର୍ଗ, ଆଉ ଗୋଟେ କର୍ମ ଯୋଗ ମାର୍ଗ। ଏମିତି ତାକୁ ନୂଆ ଶବ୍ଦରେ ଯଦି ଆପଣ ଦେବେ, ତାକୁ କହିବେ ଅଭ୍ୟୁଦୟ ମାର୍ଗ, ଆଉ ଗୋଟେ ହେଉଛି ଆମର ନିଃଶ୍ରେୟସ ମାର୍ଗ। ଅଭ୍ୟୁଦୟ ମାନେ ଉତ୍ଥାନ ହେବା, ନିଃଶ୍ରେୟସ ମାନେ କଲ୍ୟାଣ ହେବା। ଦୁଇଟି ଜିନିଷ ଅଲଗା ଅଲଗା, ଉତ୍ଥାନ ହେବା ଆଉ କଲ୍ୟାଣ ହେବା। ଉତ୍ଥାନ ମାନେ ଆମର ଭୌତିକ ଉତ୍ଥାନ, ଆଉ କଲ୍ୟାଣ ଅର୍ଥ ହେଉଛି ଆମର ଆଧ୍ୟାତ୍ମିକରେ ଆମେ ପ୍ରବେଶ କରିବା। ତେଣୁ ସେଇଟାକୁ ଆମେ ଉତ୍ଥାନ ଆଉ କଲ୍ୟାଣକୁ ଆମେ ଅଭ୍ୟୁଦୟ ଆଉ ନିଃଶ୍ରେୟସ ଏମିତି ଶବ୍ଦ ପ୍ରୟୋଗ କରିପାରିବା। ସହଜ ଭାଷାରେ ଯଦି ଆମେ କହିବା, ଗୋଟେ ହେଲା ଆମର ଶ୍ରେୟ ମାର୍ଗ, ଆଉ ଗୋଟେ ହେଲା ଆମର ପ୍ରେୟ ମାର୍ଗ। ଦୁଇଟି ମାର୍ଗ। ଏକୁ ଅଲଗା ଅଲଗା ଶାସ୍ତ୍ରରେ ଅଲଗା ଅଲଗା ଶବ୍ଦ ଦେଇକି ଏକୁ ବୁଝେଇଛନ୍ତି। ଭଗବାନ ବି ଆମର ଶ୍ରୀମଦ୍ ଭଗବଦ୍ ଗୀତାରେ ଏ ଦୁଇଟି କଥା କହିଛନ୍ତି ଯେ ଗୋଟେ ପ୍ରବୃତ୍ତି ମାର୍ଗ କଥା, ଆଉ ଗୋଟେ ନିବୃତ୍ତି ମାର୍ଗ କଥା, ଗୋଟେ ଶ୍ରେୟ ମାର୍ଗ କଥା, ଗୋଟେ ପ୍ରେୟ ମାର୍ଗ କଥା, ଗୋଟେ ଅଭ୍ୟୁଦୟ ମାର୍ଗ କଥା, ଗୋଟେ ନିଃଶ୍ରେୟସ ମାର୍ଗ କଥା। ଏମିତି ଶବ୍ଦ ଆମେ ତାକୁ ଅନୁଭୂତି କରିପାରିବା। ଯେତେବେଳେ ଏଇ ଶବ୍ଦ ପ୍ରୟୋଗ କରିବା, ସେଇ ସମୟରେ ଆପଣ ଗୋଟେ ଏମିତି ବି କୁହାଯାଏ ସୁନୀତି ଆଉ ଗୋଟେ ସୁରୁଚି, ଗୋଟେ ରୁଚିକର ଥାଏ, ଗୋଟେ ନୀତିକର ଥାଏ। ଏମିତି ବି ଏହାର ଚିନ୍ତନ ଆମେ ମଝିରେ ମଝିରେ ଖୁବ୍ କରନ୍ତି। ଏଇ ଶ୍ରୀମଦ୍ ଭଗବତ ଗୀତାରେ ଏ ଯେଉଁ ଚିନ୍ତନ ଚାଲିଛି, ଅର୍ଜୁନଙ୍କ ମନରେ, ତାଙ୍କ ମନରେ ଆସିଲା ଯେ ଆମେ ଯୁଦ୍ଧ କରିବା ନାହିଁ।
ଯୁଦ୍ଧ କଲେ ଏପରି ଅନେକ ଅନେକ ହାନି ହେବ, ସବୁ ତର୍କ ଦେଇଛନ୍ତି। ତାଙ୍କ ମନରେ, ତାଙ୍କ ବିଚାରରେ ଆସିଲା ଆମେ ଯୁଦ୍ଧ କରିବା ହିଁ ଆମ ପାଇଁ ପାପ, ଏ ଯୁଦ୍ଧ କରିବା ଠିକ୍ ନୁହଁ। ଭଗବାନ ସେଇ କଥାକୁ ବୁଝେଇବା ପାଇଁ ଯାଇ ଦ୍ୱିତୀୟ ଅଧ୍ୟାୟର ଏ ସବୁ କଥା ହିଁ ସେଠି ପ୍ରୟୋଗ କରିଛନ୍ତି। ଆମର ପୁରା ଜ୍ଞାନ କଥା ବି ସେଠି ଭରି ଦେଇଛନ୍ତି, ଆଉ ତା ସହିତ ଆମର କର୍ମ କଥା, ଧର୍ମ କଥା, ଅନେକ ଅନେକ କଥା ସବୁ ପ୍ରତିପାଦନ କରିଛନ୍ତି। ସେଥିରେ ବି କେମିତି ସେ ଜ୍ଞାନ ପ୍ରାପ୍ତ କଲେ, ସେ କର୍ମଯୋଗର ଯେଉଁ ଶ୍ରେଷ୍ଠତମ ସ୍ଥିତି, ଯେଉଁ ସ୍ଥିତ ପ୍ରଜ୍ଞାର ଯେଉଁ ଲକ୍ଷଣ, ତାର ଲକ୍ଷଣ କ'ଣ ସେ ବିଷୟ କୁହାଯାଇଛି। ଫେର ତୃତୀୟ ଅଧ୍ୟାୟରେ ଅର୍ଜୁନଙ୍କର ଗୋଟେ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଭଗବାନ ଉତ୍ତର ଦେବାକୁ ଯାଇ ତୃତୀୟ ଅଧ୍ୟାୟ ପୁରା ବିସ୍ତାର କରାଗଲା। ପ୍ରାରମ୍ଭରେ ଦୁଇଟି ଶ୍ଲୋକରେ ଅର୍ଜୁନଙ୍କର ପ୍ରଶ୍ନ ଥିଲା। ଯେଉଁ ପ୍ରଶ୍ନ ଥିଲା ଭଗବାନ ତାର ଉତ୍ତର ଦୁଇ ଅଧ୍ୟାୟରେ କହିଲେ, କିନ୍ତୁ ଫେର ବି ଅର୍ଜୁନ ମନରେ କେଉଁଠି ନା କେଉଁଠି ସଂଶୟ ଅଛି, ପୂର୍ଣ୍ଣ ରୂପରେ ସଂଶୟ ନିବାରଣ ହେଇନାହିଁ। ସେଥିପାଇଁ ସେଇ ପ୍ରଶ୍ନକୁ ଆପଣ ଦେଖିବେ ପଞ୍ଚମ ଅଧ୍ୟାୟରେ ବି କହିବେ। ତେଣୁ ତୃତୀୟ ଅଧ୍ୟାୟରେ କ'ଣ ପ୍ରଶ୍ନ କରିଥିଲେ, ଯେଉଁମାନେ ଟିକେ ପୁରୁଣା ଶ୍ରୋତା ଅଛନ୍ତି ଟିକେ ମନେ ପକାନ୍ତୁ। ସିଏ ଭଗବାନ କହିଦେଇଥିଲେ, ଆପଣ ଦୁଇଟା କଥା କହୁଛନ୍ତି, ଆପଣଙ୍କ ମତରେ ବହୁତ ବାର ଜ୍ଞାନ କଥା ବି କହିଛନ୍ତି, ଆଉ ବହୁତ ବାର ଆପଣ କର୍ମ କଥା ବି କହିଛନ୍ତି, କିନ୍ତୁ ମୁଖ୍ୟ ରୂପରେ ମୋର ଯେଉଁ ଚିନ୍ତନ ମୁଁ କରୁଛି, ଶ୍ରୀମଦ୍ ଅର୍ଜୁନଙ୍କର ବିଚାର ଯେଉଁ ମୁଁ ଯେଉଁ ଚିନ୍ତନ କରୁଛି, ମୋର ଯେଉଁ ବିଚାର ଆସୁଛି, ଆପଣ ଯେଉଁ କହିଥିବା ଉଦ୍ଦେଶ୍ୟରେ ମୁଁ ଯେଉଁ ଦେଖୁଛି ଯେ ଜ୍ଞାନ ହିଁ ସର୍ବଶ୍ରେଷ୍ଠ। ଆମେ ବି ଏମିତି କହିଦିଅନ୍ତି, ମୁଁ ବି ବହୁତ ବାର କହିଦିଏ ସବୁଠାରୁ ଶ୍ରେଷ୍ଠ ହେଉଛି ଜ୍ଞାନ। ଆରେ ଭାଇ, ଜ୍ଞାନ ସର୍ବଶ୍ରେଷ୍ଠ ଯଦି, ତାହେଲେ ମୋତେ କର୍ମରେ କ'ଣ ପାଇଁ ଲଗାଉଛ? ଇଏ ଅର୍ଜୁନଙ୍କର ପ୍ରଶ୍ନ ଥିଲା, ବହୁତ ବଢ଼ିଆ ପ୍ରଶ୍ନ। ଯଦି ଆପଣ କହୁଛନ୍ତି ଯେ ଜ୍ଞାନ ହିଁ ସର୍ବଶ୍ରେଷ୍ଠ, ଚଲ ମୁଁ ମାନିନେଲି, ମତ ବୁଦ୍ଧିର ଜନାର୍ଦ୍ଦନ, ଆପଣଙ୍କ ମତରେ, ଆପଣଙ୍କ ବିଚାରରେ, ୟା ମୁଁ ବି ଚିନ୍ତନ କରୁଛି, ମୋ ବିଚାରରେ, ମୋ ଚିନ୍ତନରେ ଏଠି ମୁଁ ଦେଖୁଛି କ'ଣ ଯେ ସବୁଠାରୁ ଜ୍ଞାନ ହିଁ ଶ୍ରେଷ୍ଠ। ଚାଲ ଫେର ଯଦି ଜ୍ଞାନ ହିଁ ଶ୍ରେଷ୍ଠ, ମୋତେ କର୍ମରେ କାହିଁକି ଲଗାଉଛ? ଇଏ ହେଉଛି ପ୍ରଶ୍ନ। ଇଏ ସମସ୍ତଙ୍କ ବହୁତ ବିଚାର କରିବାର ଅଛି। ଯଦି ଜ୍ଞାନ ଶ୍ରେଷ୍ଠ, ସାଧୁ ସନ୍ଥ ମହାତ୍ମା ଆମର ବିଦ୍ୱାନ ମାନେ, ଗୀତାଜ୍ଞ ମାନେ, ଯେଉଁ ଗୀତାକୁ ଜାଣିଲା ବାଲା, ସେମାନେ କର୍ମରେ ହିଁ ପ୍ରେରିତ କରେଇଥାନ୍ତି, ଏମିତି କର୍ମ କର। ଅର୍ଜୁନଙ୍କର ସେଇ ପ୍ରଶ୍ନ, ଅର୍ଜୁନ ପୁରା ତୃତୀୟ ଅଧ୍ୟାୟରେ ଆପଣ ଦେଖନ୍ତୁ ସ୍ପଷ୍ଟ ରୂପରେ କହିଛନ୍ତି, ଯଦି ଆପଣଙ୍କ ମତରେ ଜ୍ଞାନ ଶ୍ରେଷ୍ଠ, ତାହେଲେ ମୋତେ କର୍ମରେ କାହିଁକି ଲଗେଇଛନ୍ତି? ଆଉ ଖାଲି କର୍ମ ନୁହଁ, ଘୋର କର୍ମରେ, ଘୋର କର୍ମ। ବିଚାରଟା ଏଠୁ ଉଠିଛି ଅର୍ଜୁନଙ୍କ ମନରେ। ସେଇ ବିଚାରକୁ ଅର୍ଜୁନ ତାଙ୍କ ମନରେ ଯେପର୍ଯ୍ୟନ୍ତ ସେ ସଂଶୟ ନଷ୍ଟ ନ ହେଉଛି, ଅର୍ଜୁନ ସେଇ କଥାକୁ ପ୍ରତିପାଦନ କରୁଛନ୍ତି। ଇଏ ଆପଣ ସ୍ୱାଭାବିକ ରୂପରେ ଆପଣ ଦୁଇଟି ମିଶେଇ ସଜେଇକି ସବୁବେଳେ କହୁଛନ୍ତି, କେତେବେଳେ ଜ୍ଞାନ କେତେବେଳେ କର୍ମ, ଦୁଇଟି କଥା ଆପଣ ବାରମ୍ବାର କହୁଛନ୍ତି। କିନ୍ତୁ ଅର୍ଜୁନ ଏଠି ଗୋଟେ ବଢ଼ିଆ କଥା ଗୋଟେ ଅର୍ଜୁନଙ୍କ ମନରେ ଅଛି। ଅର୍ଜୁନ ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ଆପଣ ମୋତେ ଗୋଟେ ନିଶ୍ଚୟ କରିକି ଗୋଟିଏ କଥା କୁହନ୍ତୁ, ସେ ଶ୍ରେୟ ଅହମ ଆପ୍ନୁୟାମ, ମୋ ପାଇଁ ଯେଉଁଟା କଲ୍ୟାଣକାରୀ। ଦେଖନ୍ତୁ, ଯେତେବେଳେ ଆମେ ସାଧୁ ସନ୍ଥ ଗୁରୁଜନ ବିଦ୍ୱାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କରନ୍ତି, ସେମାନେ ଆମର ଯେଉଁ ବୁଦ୍ଧିର ଯେଉଁ ସ୍ତର ଥାଏ ନା, ଆମର ଯେଉଁ ଲେଭେଲ୍ ଥାଏ, ସେଇ ଲେଭେଲ୍ ହିସାବରେ ସେମାନେ ତାକୁ ବ୍ୟକ୍ତ କରନ୍ତି, ତାଙ୍କୁ ସେ ଆମମାନଙ୍କୁ ପ୍ରତିପାଦନ କରିଥାନ୍ତି। ସେଥିପାଇଁ ଭଗବାନଙ୍କୁ ଏଠି ପ୍ରଶ୍ନ କରୁଛନ୍ତି ଅର୍ଜୁନ, କହୁଛନ୍ତି ମୋ ପାଇଁ ଯେଉଁଟା କଲ୍ୟାଣକାରୀ। ଆପଣ ଦ୍ୱିତୀୟ ଅଧ୍ୟାୟର 7 ନମ୍ବର ଶ୍ଲୋକରେ ବି ସେଥିରେ ବି ଭଗବାନ କହିଲେ, ଅର୍ଜୁନ କହିଲେ ଭଗବାନଙ୍କୁ, କହିଲେ ଦେଖ ମୁଁ ତ ଆପଣଙ୍କ ଶରଣରେ ଅଛି, ସବୁକିଛି ଠିକ୍ ଅଛି, କିନ୍ତୁ ଆପଣ ମୋର ଯେଉଁଟା ଯେମିତି ୟତ୍ ଶ୍ରେୟ ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି, ୟତ୍ ଶ୍ରେୟ, ମୋ ପାଇଁ ଯେଉଁଟା ଶ୍ରେୟସ୍କର, ଦେଖନ୍ତୁ କେଉଁଟା ଶ୍ରେୟସ୍କର ସେଟା ମୁଁ ପଚାରୁନି, ମୋ ପାଇଁ ଯେଉଁଟା କଲ୍ୟାଣକାରୀ। ଦେଖ, ଜ୍ଞାନ ଶ୍ରେଷ୍ଠ କି କର୍ମ ଶ୍ରେଷ୍ଠ ମୋତେ ପଚାରିବେ କେଉଁଟା ଶ୍ରେଷ୍ଠ, ସିଏ ଅଲଗା ତାର ଉତ୍ତର ହେବ। ଯଦି ମୋତେ ପଚାରିବେ ଯେ ମୋ ପାଇଁ କେଉଁଟା କଲ୍ୟାଣକାରୀ, ଜ୍ଞାନ କଲ୍ୟାଣକାରୀ କି କର୍ମ କଲ୍ୟାଣକାରୀ, ତା ଉତ୍ତର ଅଲଗା ହେବ। ଇଏ ଅର୍ଜୁନ ଏଠି ଇଏ ପଚାରୁନାହାନ୍ତି ଯେ ଜ୍ଞାନ ଶ୍ରେଷ୍ଠ କି କର୍ମ ଶ୍ରେଷ୍ଠ, ଇଏ ପଚାରୁନାହାନ୍ତି। ଅର୍ଜୁନ କହୁଛନ୍ତି ଆପଣ ଦୁଇ ଦୁଇଟି କଥା କହୁଛନ୍ତି, ସେଥିରୁ ଦୁଇଟି କଥାରୁ ମୋ ପାଇଁ ଯେଉଁଟା ଶ୍ରେୟସ୍କର, ମୋ ପାଇଁ ଯେଉଁଟା କଲ୍ୟାଣକାରୀ, ସେଇ କଥା ମୋତେ କୁହନ୍ତୁ। ଭଗବାନ ଫେର ସବୁ ପ୍ରତିପାଦନ କରିଥିଲେ, ସବୁ ଆପଣମାନେ ସବୁ ଚିନ୍ତନରେ ଦେଖିଲେ। ସେଇ ଚିନ୍ତନରେ ଫେରେ ଆପଣ ଚତୁର୍ଥ ଅଧ୍ୟାୟରେ ଏଥିରେ ବି ଫେର ସେଇ ପ୍ରକାର ଦୁଇ ଦୁଇଟି କଥା କହିଛନ୍ତି। ଚତୁର୍ଥ ଅଧ୍ୟାୟରେ ଦେଖିବେ ଆମର 18 ନମ୍ବର ଶ୍ଲୋକରେ କର୍ମଣି ଅକର୍ମଜଃ ପଶ୍ୟେଦ୍ ଅକର୍ମଣି ଚ କର୍ମଜଃ, ଏମିତି ଶବ୍ଦ ପ୍ରୟୋଗ କଲେ। କର୍ମରେ ଆମେ ଅକର୍ମ ଦେଖିବା। ଫେର ସେଠୁ ନେଇକି ପ୍ରଶ୍ନ କରିକି ତାପରେ 19 ନମ୍ବର ଶ୍ଲୋକରେ, 20 ନମ୍ବର ଶ୍ଲୋକରେ ଏମିତି ସବୁ କର୍ମ ସନ୍ନ୍ୟାସ ହିଁ ଶ୍ରେଷ୍ଠ, ସୟୁକ୍ତ କୃଷ୍ଣ କର୍ମକୃତ, ଏମିତି କହିବେ ଜ୍ଞାନାଗ୍ନି ଦଗ୍ଧ କର୍ମାଣମ, ଏମିତି 19 ନମ୍ବର ଦେଖନ୍ତୁ, ଜ୍ଞାନାଗ୍ନି, ଇଏ ଚତୁର୍ଥ ଅଧ୍ୟାୟ କହିଲେ ଜ୍ଞାନାଗ୍ନି ଦଗ୍ଧ କର୍ମାଣ। ଏଠି ଦଗ୍ଧ କର୍ମାଣମ 19 ନମ୍ବରରେ କହିଛନ୍ତି, ସାୟଦ ଆପଣ 37 ନମ୍ବରରେ ଦେଖିବେ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମାସାତ, ସେଠି ଭସ୍ମାସାତ ପ୍ରୟୋଗ କରିଛନ୍ତି। ଏଠି ଜ୍ଞାନାଗ୍ନି ଦଗ୍ଧ କର୍ମାଣ ମାନେ ଏଠି ସମ୍ପୂର୍ଣ୍ଣ କର୍ମ ହିଁ ସନ୍ନ୍ୟସ୍ତ ହେଇଗଲା, ସମ୍ପୂର୍ଣ୍ଣ କର୍ମ ହିଁ ନଷ୍ଟ ହେଇଗଲା। ତା ମାନେ ଏଠି କର୍ମ ସନ୍ନ୍ୟାସ ଉପରେ ଜୋର ଦେଉଛନ୍ତି, ସମ୍ପୂର୍ଣ୍ଣ କର୍ମ ଚାଲିଯାଏ, ସମ୍ପୂର୍ଣ୍ଣ କର୍ମ ନଷ୍ଟ ହେଇଯାଏ। ଇଏ ଯେତେ ପ୍ରକାର ଏମିତି କି କହିଲେ ଯେଉଁ ସାଧୁ ସନ୍ତମାନେ, ବିଦ୍ୱାନ ମାନେ, ଜ୍ଞାନୀମାନେ ଯେଉଁ କର୍ମ କରିଥାନ୍ତି, ସେ କର୍ମ କେବଳ ଶରୀରମ କେବଳମ କର୍ମ କୁର୍ବନ୍, ଏମିତି ଶବ୍ଦ ଆସିବ। ଶରୀରମ କେବଳମ କର୍ମ, ଇଏ ଶରୀର ନିମିତ୍ତ ସେମାନେ କର୍ମ କରିଥାନ୍ତି, ଏମିତି ଶରୀର ନିର୍ବାହ ପାଇଁ ସେମାନେ କର୍ମ କରିଥାନ୍ତି, ତାଙ୍କର କର୍ମର ବହୁତ ଆବଶ୍ୟକ ନଥାଏ। ଯେଉଁମାନେ ସେ ଜ୍ଞାନରେ ସ୍ଥିତ ଅଛନ୍ତି ସେମାନଙ୍କୁ କର୍ମର ବହୁତ ଆବଶ୍ୟକ ନଥାଏ। ଏମିତି ତୃତୀୟ ଅଧ୍ୟାୟରେ ବି କହିଛନ୍ତି, ଆଉ ଇଏ ଚତୁର୍ଥ ଅଧ୍ୟାୟରେ ବି କହିଛନ୍ତି। ତୃତୀୟ ଅଧ୍ୟାୟ ଯେତେବେଳେ ସୃଷ୍ଟି ଚକ୍ରକୁ ଯଦି ନ ମାନୁଛ ସବୁ କିଛି ଅନର୍ଥ ହେଇଯିବ, ବ୍ୟର୍ଥ ହେଇଯିବ। କିନ୍ତୁ ଜ୍ଞାନୀମାନେ କହିଲେ ତାଙ୍କ ପାଇଁ କୌଣସି ପ୍ରକାର କର୍ତ୍ତବ୍ୟ କର୍ମ ନାହିଁ, ଏମିତି ତୃତୀୟ ଅଧ୍ୟାୟରେ ବୁଝିଥିଲେ। ସେହିପରି ଏଠି ଭଗବାନ ଅନେକ ଅନେକ କଥା କହିକି କହିଦେଉଛନ୍ତି, ଏମିତି କହିଦେଲେ ଜ୍ଞାନାଗ୍ନି ସର୍ବକର୍ମାଣି, ଏମିତି ସମସ୍ତ କର୍ମ ସବୁ ଜ୍ଞାନ ଅଗ୍ନିରେ ସବୁ ଭସ୍ମ ହେଇଯାଏ, ନଷ୍ଟ ହେଇଯାଏ। ତେଣୁ ଯୋଗ ସନ୍ନ୍ୟସ୍ତ କର୍ମାଣମ, ଏମିତି ଅନ୍ତିମରେ ଭଗବାନ ସବୁ ଚତୁର୍ଥ ଅଧ୍ୟାୟରେ ଗୋଟେ ଗୋଟେ ପଏଣ୍ଟରେ ସବୁ ବିଚାର କରି କହିଲେ। ସବୁଠାରୁ ଭଗବାନ କ'ଣ କହୁଛନ୍ତି, କର୍ମଠାରୁ ଯେଉଁ କର୍ମ, ଯେଉଁ ସନ୍ନ୍ୟାସ, ସେ କର୍ମ ସନ୍ନ୍ୟାସର ବର୍ଣ୍ଣନା କରାଗଲା। ଇଏ ଚତୁର୍ଥ ଅଧ୍ୟାୟରେ ଖୁବ୍ ବର୍ଣ୍ଣନା କରାଯାଇଛି। ଫେର ଲାଷ୍ଟରେ ଗୋଟେ ଭଗବାନ 42 ନମ୍ବର ଶ୍ଲୋକରେ ଦେଖନ୍ତୁ, ଲାଷ୍ଟ ଲାଇନରେ କ'ଣ କହିଦେଇଛନ୍ତି, ଯୋଗମ ଆତିଷ୍ଠ ଆଉ ଉତ୍ତିଷ୍ଠ, ଏଇ ଯେଉଁ ଶବ୍ଦ ଉପରେ ବିଶେଷ ଜୋର ଦିଆଯାଇଛି। ଯୋଗମ ଆତିଷ୍ଠ ଅର୍ଥ କ'ଣ? ସେଇ ଯୋଗରେ ସ୍ଥିତ ହେଇ ଫେର ଯୁଦ୍ଧ କରିବା ପାଇଁ ତୁ ଠିଆ ହେଇଯା, ଯୁଦ୍ଧ କର। ଏଇ ପ୍ରକାର ଅର୍ଜୁନ ମନରେ ସବୁ ବାରମ୍ବାର ସବୁ ଦୁଇ ଦୁଇଟି କଥା ସବୁ ଶୁଣିଛନ୍ତି। ବହୁତ ବାର କର୍ମର ପ୍ରଶଂସା ଶୁଣିଲେ ଯେ କେମିତି ଆମେ କର୍ମ କରିବା କଥା, ଆଉ ସେ କର୍ମର ଫେରେ ସନ୍ନ୍ୟସ୍ତ କଥା ବି କହୁଛନ୍ତି। ଦୁଇ ଦୁଇଟି କଥାକୁ ବାରମ୍ବାର ଏଠି ଅର୍ଜୁନଙ୍କ ମନରେ ବାରମ୍ବାର ତାଙ୍କ ମନରେ ଇଏ ଚିନ୍ତନ ଆସୁଛି, ମୋତେ ଆପଣ ଏମିତି ଦୁଇ ଦୁଇଟି କଥା କ'ଣ ପାଇଁ କହୁଛନ୍ତି? ସେଇ କଥାକୁ ଏଠି ପ୍ରତିପାଦନ କରିବା ପାଇଁ ଭଗବାନ ଏଠି ସେଇ ଫେରେ ଅର୍ଜୁନଙ୍କ ମନରେ ଫେରେ ସଂଶୟ ଉଠିଲା। ଯେତେବେଳେ ତୃତୀୟ ଅଧ୍ୟାୟରେ କହିଛନ୍ତି ନା ଜାୟସୀ ଚେତ୍ କର୍ମଣାସ୍ତେ, ମାନେ ଆପଣ ହିଁ କହୁଛନ୍ତି କର୍ମ ସନ୍ନ୍ୟାସ ହିଁ ଶ୍ରେଷ୍ଠ ଆପଣଙ୍କ ବୁଦ୍ଧିରେ, ଫେର ମୋତେ ଏଇ କର୍ମ ଯୋଗରେ କାହିଁକି ଲଗାଉଛନ୍ତି? ଏଇ ଯେଉଁ ଦୁଇ ଦୁଇଟି କଥା ଭିତରୁ ମୋ ପାଇଁ ଯେଉଁଟା କଲ୍ୟାଣକାର ହେବ ସେ କଥା ମୋତେ କୁହନ୍ତୁ। ଆଚ୍ଛା, ଏଠି ଆପଣ ପ୍ରଥମ ଶ୍ଲୋକରେ ଆମେ ଟିକେ ଚିନ୍ତନ କରିବା, ଦେଖିବା ଯେ ଭଗବାନ କ'ଣ କ'ଣ କହିଛନ୍ତି। ପ୍ରଥମେ ଶ୍ଲୋକ ଆମେ ପାଠ କରିନେବା, ତାପରେ ଆମେ ଚିନ୍ତନ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମୋऽଧ୍ୟାୟଃ, କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ଉବାଚ। ପ୍ରଥମ ଶ୍ଲୋକ। ସନ୍ନ୍ୟାସं କର୍ମଣାं କୃଷ୍ଣ ପୁନର୍ୟୋଗं ଚ ସଂସସି ୟତ୍ଶ୍ରେୟ ଏତୟୋରେକं ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏଠି ଭଗବାନ ପ୍ରଥମେ ଶ୍ଲୋକର ଅର୍ଥ ଦେଖିବା। ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଅର୍ଜୁନ। ଏଠି ଅର୍ଜୁନ ଉବାଚ ସନ୍ନ୍ୟାସಂ କର୍ମଣାಂ କୃଷ୍ଣ। ହେ କୃଷ୍ଣ, ଏଠି ଗୋଟେ ହେଉଛି ସନ୍ନ୍ୟାସಂ କର୍ମାଣମ, କର୍ମ ସନ୍ନ୍ୟାସ କଥା କୁହାଗଲା। ଆଚ୍ଛା, ଆଉ ଗୋଟେ କଥା କ'ଣ କୁହାଗଲା? ଆମର ସନ୍ନ୍ୟାସ, ସନ୍ନ୍ୟାସ ଅର୍ଥ ଆମର ପରିତ୍ୟାଗମ। ଆଚ୍ଛା, କର୍ମଣାମ, କର୍ମଣାମ ଅର୍ଥ କ'ଣ ଦେଖନ୍ତୁ। କର୍ମଣାମ ଅର୍ଥ ହେଉଛି ଶାସ୍ତ୍ରୀୟାଣାମ ଅନୁଷ୍ଠାନ ବିଶେଷଣମ। ବହୁତ ସୁନ୍ଦର। ତେଣୁ ଆମର ଏଠି ସନ୍ନ୍ୟାସମ ଅର୍ଥ ହେଲା ପରିତ୍ୟାଗ, ଆମେ ପରିତ୍ୟାଗ କରିବା। ଆଚ୍ଛା, ସେକେଣ୍ଡ କଥା ହେଲା କ'ଣ? କର୍ମାଣାମ। କର୍ମଣାମ ଅର୍ଥ କ'ଣ? ଯେଉଁ ଶାସ୍ତ୍ରୀୟାଣାମ ଅନୁଷ୍ଠାନ ବିଶେଷଣ, ଯେଉଁ ଶାସ୍ତ୍ରରେ ଅନେକ ଅନେକ ଅନୁଷ୍ଠାନ କରିବା ପାଇଁ ସବୁ କୁହାଯାଇଛି। ବେଦ ଆଦି ଶାସ୍ତ୍ରରେ ଅନେକ ଅନେକ ସବୁ ଅନୁଷ୍ଠାନ କରିବା ପାଇଁ କୁହାଯାଇଛି। ଏମିତି ଗୀତାରେ ବି କୁହାଯାଇଛି। ଗୀତାରେ ଭଗବାନ ସବୁ କହିଛନ୍ତି ଏ ପ୍ରକାର କର୍ମ କର, ଏ ପ୍ରକାର କର୍ମ କର, ଏ ପ୍ରକାର ଯେଉଁ ଶାସ୍ତ୍ରୀୟ କର୍ମ କର। ଏ ସମସ୍ତ କର୍ମକୁ କ'ଣ କରିବାକୁ ପଡ଼ିବ? ସନ୍ନ୍ୟାସମ। ତା ସମସ୍ତ କର୍ମକୁ ସବୁ ତ୍ୟାଗ କର, ତା ସ୍ୱରୂପରୁ ତ୍ୟାଗ କରିବା ପାଇଁ କହୁଛନ୍ତି। ଫେର ଆପଣ କ'ଣ କହୁଛନ୍ତି? ପୁନଃ ଯୋଗମ ଚ ସଂସସି। ସଂସସି ଅର୍ଥ ହେବ କଥୟିଷ୍ୟସି ଇତି ଏତତ୍। ମାନେ ପ୍ରଥମ ସନ୍ନ୍ୟାସମ କର୍ମଣାମ ସଂସସି ଯୋଡ଼ି ଦିଅନ୍ତୁ। ସଂସସି ମାନେ କଥୟିଷ୍ୟତି, କହିଛନ୍ତି। କ'ଣ କହିଛନ୍ତି? କହିଛନ୍ତି ସମ୍ପୂର୍ଣ୍ଣ ଯେଉଁ କର୍ମ ଅଛି ତା କର୍ମକୁ ସ୍ୱରୂପରୁ ତାକୁ ତ୍ୟାଗ କରିଦିଅ, ଏମିତି ସଂସସି। ସେକେଣ୍ଡ କଥା କ'ଣ କହିଲେ? ପୁନର୍ୟୋଗମ ଚ ସଂସସି। ପୁନଃ ଯୋଗମ ଚ, ଯୋଗମ ଚ ଅର୍ଥ ତେଷାମ ଏବ ଅନୁଷ୍ଠାନମ ଅବଶ୍ୟ କର୍ତ୍ତବ୍ୟମ ସଂସସି। ଇଏ ଆମର କର୍ତ୍ତବ୍ୟ, ଇଏ ଆମର କରିବାକୁ ପଡ଼ିବ। ଦେଖନ୍ତୁ ଉପର ଲାଇନ୍ର ବହୁତ ବଢ଼ିଆ ଭାବରେ ବୁଝନ୍ତୁ। ପ୍ରଥମ କହିଥିଲେ ସନ୍ନ୍ୟାସମ କର୍ମଣାମ ସଂସସି, ଫେର ସେକେଣ୍ଡ କଥା କହୁଛନ୍ତି ପୁନଃ ଯୋଗମ ଚ ସଂସସି। ହେ କୃଷ୍ଣ, ଇଏ ସମସ୍ତ କର୍ମର ସନ୍ନ୍ୟାସ କରିଦିଅ। ଯାହା ଯାହା ସବୁ ଶାସ୍ତ୍ରରେ କୁହାଯାଇଛି ଶାସ୍ତ୍ରୀୟ କର୍ମ ସବୁ ସନ୍ନ୍ୟାସ କରିଦିଅ, ସବୁ ତ୍ୟାଗ କରିଦିଅ। ଯେତେ ବି ତୁମର ସବୁ ମାନ୍ୟତା ଅଛି ସମସ୍ତ ମାନ୍ୟତାକୁ ତ୍ୟାଗ କରିଦିଅ, ସର୍ବଧର୍ମାନ ପରିତ୍ୟଜ୍ୟ କରିଦିଅ। ଯାହା ତୁମ ଭିତରେ ମାନ୍ୟତା ଅଛି, ଯାହା ତୁମେ ମାନିଛ ଏଇଟା ଏ କର୍ମ, ଏ କର୍ମ, ଏ କର୍ମ, ବହୁତ ବଢ଼ିଆ ଚିନ୍ତନ। ଆଚ୍ଛା, ସେକେଣ୍ଡ କଥା ହେଲା ଫେର ତମେ କହୁଛ ପୁନର୍ୟୋଗମ ଚ ସଂସସି। ବିନା କର୍ମରେ ଯେଉଁ ଶାସ୍ତ୍ରୀୟ କର୍ମ କୁହାଯାଇଛି, ବିନା କର୍ମରେ ଆପଣଙ୍କ ଜୀବନ ହିଁ ଚାଲିପାରିବନି, ଗୋଟେ ଷ୍ଟେପ୍ ହିଁ ଚାଲିପାରିବେନି। ତେଣୁ ଆପଣଙ୍କୁ କର୍ମ ହିଁ କରିବାକୁ ପଡ଼ିବ। କାହିଁକିନା ଆପଣ କର୍ମର ଫେର ଆପଣ ପ୍ରଶଂସା କରିଛନ୍ତି, ଆପଣ କହିଛନ୍ତି, କ'ଣ କହିଛନ୍ତି? ଏ ଯେଉଁ ଦୁଇଟି କଥା, ଏତୟ, ତଳ ଲାଇନଟା ଦେଖନ୍ତୁ, ୟତ୍ ଶ୍ରେୟଃ ଏତୟୋ ଏକମ୍, ମାନେ ଏଇ ଯେଉଁ ଦୁଇଟି ଯେଉଁ କଥା କୁହାଯାଇଛି ସେ ଦୁଇଟି କଥାରୁ ଆମର ଅତୋ ମେ କତରଥ ଶ୍ରେୟ ଇତି, କେଉଁ ଦୁଇଟି କଥାରୁ କେଉଁଟା ମୋର ଶ୍ରେଷ୍ଠ?
ସଂଶୟ କିಂ କର୍ମ ଅନୁଷ୍ଠାନମ ଶ୍ରେୟ କିମ୍ବା ତଦ୍ଧନମ ଇତି। ଆମର କୋଉଟା ମୋ ପାଇଁ କଲ୍ୟାଣକାରୀ, ୟତ୍ ଶ୍ରେୟ, ତାକୁ ମୁଁ ଜାଣିପାରୁନାହିଁ। ଆପଣ ମୋତେ ସେ ଦୁଇଟି ଭିତରୁ ଆପଣ ମୋତେ କଲ୍ୟାଣକାରୀ ଯେଉଁଟା ହେବ ସେଇ କଥା ମୋତେ କୁହନ୍ତୁ। ଏମିତି ଭଗବାନ କହିଦେଲେ। ଆଚ୍ଛା, ତେଣୁ ଏଇଠି ଆମେ ଚିନ୍ତନ କଲେ, ଜାଣିଲେ ଯେ ଦୁଇଟି କଥା ଯେଉଁ କୁହାଯାଇଛି ସେ ଦୁଇଟି କଥାରୁ କେଉଁଟା ଆମର କଲ୍ୟାଣକାରୀ ହେବ। ଆଚ୍ଛା, ସେଇଟା ମୋତେ ସୁନିଶ୍ଚିତ କରିକି ଏଠି ଦେଖନ୍ତୁ ଶବ୍ଦ ଦେଇଛନ୍ତି କ'ଣ, ଏତୟଃ। ଏତୟ ମାନେ ଏଇ ଯେଉଁ ଦୁଇଟି କଥା ଯେଉଁ କୁହାଯାଇଛି, କର୍ମ ସନ୍ନ୍ୟାସ ଆଉ କର୍ମ ଅନୁଷ୍ଠାନ ୟୋ ୟତ୍ତଦ୍ ଅନୁଷ୍ଠାନମ ଶ୍ରେୟୋ ଅବାପ୍ତି ମମ ସ୍ୟାଦ୍ ଇତି ମନ୍ୟସେ। ଯେଉଁ ଦୁଇଟି କଥା କୁହାଗଲା, ଗୋଟେ କର୍ମ ସନ୍ନ୍ୟାସ ଆଉ ଗୋଟେ କର୍ମ ଅନୁଷ୍ଠାନ, ଏ ଦୁଇଟି ଭିତରୁ ମୋ ପାଇଁ ଯେଉଁଟା ଇଏ ଶ୍ରେୟ, ମୋ ପାଇଁ ଯେଉଁଟା ଶ୍ରେୟସ୍କର, ଆପଣ ମୋତେ ସୁନିଶ୍ଚିତ କରିକି କହନ୍ତୁ। ସୁନିଶ୍ଚିତ କିମ୍ କହିଲା ଅଭିପ୍ରେତମ ତବ ଇତି। ଏଇ ହେଉଛି ମୁଖ୍ୟ ଅଭିପ୍ରାୟ କି ଦୁଇଟି ଭିତରୁ ମୋ ପାଇଁ କେଉଁଟା ଶ୍ରେୟସ୍କର ହେବ, କେଉଁଟା ମୋ ପାଇଁ କଲ୍ୟାଣକାରୀ ହେବ, ଏ ଦୁଇଟି କଥାରୁ ମୋତେ କୁହନ୍ତୁ। ତାହେଲେ କ୍ଲିଅର ହେଇଗଲା ଅର୍ଜୁନଙ୍କର ପ୍ରଶ୍ନ। ଏଇ ପ୍ରଶ୍ନକୁ ଆମେ ବାରମ୍ବାର ରିପିଟ୍ ବି କରିବା, ରିପିଟ୍ କରିବା ଯେତେ ପ୍ରତ୍ୟେକ ଦିନ ପ୍ରାୟ ଏକୁ ଆମେ ଚିନ୍ତନ କରିବା। ତେଣୁ ଅର୍ଜୁନଙ୍କ ମନରେ ଯେଉଁ ସଂଶୟ ତୃତୀୟ ଅଧ୍ୟାୟରେ ଥିଲା, ସେ ତୃତୀୟ ଅଧ୍ୟାୟର ଫେର ସେଇ ସଂଶୟକୁ, କାହିଁକିନା ଏଇଟା ଗୂଢ଼ ସଂଶୟ, ଗୂଢ଼ ବିଷୟ, ସେଥିପାଇଁ ଭଗବାନ ଯେଉଁଠି ଗୂଢ଼ ଶବ୍ଦ ହେବ, ଗୂଢ଼ ବିଷୟ ହେବ, ଭଗବାନ ତାକୁ ରିପିଟ୍ କରିବେ, ବହୁତ ରିପିଟ୍ କରିବେ। ଭଗବାନ ହିଁ ରିପିଟ୍ କରିଛନ୍ତି। ସେଠାରେ ପିଷ୍ଟ ପେଷଣ ଦୋଷ ଲାଗିବ ନାହିଁ। ଆପଣ ଯଦି ଗୋଟେ କଥାକୁ ବାରମ୍ବାର କହିବେ, ସେଇ କଥାକୁ କହିଛନ୍ତି ଫେର କହିବେ, କହିସାରିଛନ୍ତି ଫେର କହିବେ, ତାକୁ ପିଷ୍ଟ ପେଷଣ ଦୋଷ ଲାଗେ। ଏମିତି ବାରମ୍ବାର କଥାକୁ ଅତ୍ୟଧିକ ରିପିଟ୍ କରନି। କହିଦେଲେ ତ କହିଦେଲା, ହେଇଗଲା ତ ହେଇଗଲା। ଆଉ ଯଦି ଅତ୍ୟଧିକ ରିପିଟ୍ କରୁଛ ଦୋଷ ଲାଗିବ। କିନ୍ତୁ ଭଗବାନଙ୍କୁ କ'ଣ ଏଠି ଦୋଷ ଲାଗିବ କି? ଅର୍ଜୁନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଫେର ସେ ପ୍ରଶ୍ନ କରୁଛନ୍ତି, ଅର୍ଜୁନ କ'ଣ କହିଲେ ନା, ଭଗବାନ ଯେଉଁଠି ଶବ୍ଦ ବାରମ୍ବାର ପ୍ରୟୋଗ କରୁଛନ୍ତି ତା ମାନେ ଜାଣିନିଅ ସେଇ ଜାଗାର ଗୂଢ଼ ବିଷୟ ଅଛି, ଗୂଢ଼ ଚିନ୍ତନ ଅଛି। ଯେମିତି ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଦେଲେ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ, ଏମିତି କହିଦେଲା ପରେ ଫେର କହୁଛନ୍ତି ତାକୁ ଅସ୍ତ୍ର କାଟି ପାରିବନି। ଇଏ ଦୁଇଟା ଶ୍ଲୋକ ଲଗାତାର ରିପିଟ୍ କରି କହୁଛନ୍ତି। କାହିଁକି ରିପିଟ୍ କରୁଛ? ଯେମିତି ୟା ପୂର୍ବରୁ ବି କର୍ମକୁ ଜାଣିବା ମାନେ ବୋଧବ୍ୟମ ବୋଧବ୍ୟମ ବୋଧବ୍ୟମ, ତିନିଥର ବୋଧବ୍ୟମ ଶବ୍ଦ ପ୍ରୟୋଗ କରିଛନ୍ତି। କ'ଣ ପାଇଁ? କାହିଁକି ନା ତୁମକୁ ଭଲ ଭାବରେ କର୍ମ ବିଷୟରେ ଜାଣିବାକୁ ପଡ଼ିବ। ଯଦି ଶବ୍ଦକୁ ରିପିଟ୍ କରୁଛନ୍ତି ତା ମାନେ ଜାଣ ଯେ ତା ଭିତରେ ଗୂଢ଼ ବିଷୟ ଅଛି, କେଉଁଠି ନା କେଉଁଠି ଆମ ଭିତରେ ସଂଶୟ ଅଛି। ସେ ସଂଶୟକୁ ନିବାରଣ କରିବା ପାଇଁ ଭଗବାନ ବାରମ୍ବାର ରିପିଟ୍ କରନ୍ତି। ବହୁତ ବାର ଏମିତି ହୁଏ, ମୁଁ ବି ରିପିଟ୍ କରେ। ମୁଁ ଜାଣିପାରେ ମୋ ଭକ୍ତମାନେ, ମୋ ଶ୍ରୋତାମାନେ, ମୋ ସାମ୍ନାରେ ଯେଉଁମାନେ ଅଛନ୍ତି ସେମାନେ ସାୟଦ ମୋ କଥାକୁ ବହୁତ ଭଲ ଭାବରେ ଗ୍ରହଣ କରିପାରୁନାହାନ୍ତି। ମୋ ଭିତରେ ଇଏ ଭାବ ଉତ୍ପନ୍ନ ହୁଏ ଯେ ମୁଁ କେମିତି ତାଙ୍କୁ ବୁଝେଇବି, ତାଙ୍କ ଭିତରେ କେମିତି ଆଣିବି। ସେଥିପାଇଁ ମୁଁ ଅନେକ ଦୃଷ୍ଟାନ୍ତ ଦିଏ, ଅନେକ ନୂଆ ନୂଆ ଚିନ୍ତନ ରଖେ, ବାରମ୍ବାର ତାକୁ ରିପିଟ୍ କରେ ଯେ ସେ ଶବ୍ଦକୁ ସେମାନଙ୍କ ହୃଦୟରେ ପ୍ରବେଶ ହେଇଯାଉ। ଇଏ ହେଉଛି ମୋର ତରିକା, ମୋ ଟେକ୍ନିକ୍। ତେଣୁ ସେଇ ପ୍ରକାର ଏଠି ଅର୍ଜୁନ ବି ପ୍ରଶ୍ନ କରୁଛନ୍ତି। ଅର୍ଜୁନଙ୍କର ପ୍ରଶ୍ନ ଇଏ ଯେ ଦୁଇ ଦୁଇଟି କଥା ଚାଲିଛି, ଆପଣଙ୍କୁ ମୁଁ ପଚାରି ସାରିଲା ପରେ ବି ଯେ ଦୁଇଟି କଥାରୁ ମୋ ପାଇଁ ଯେଉଁ କଲ୍ୟାଣକାରୀ ଶ୍ରେୟସ୍କର ଏକ କଥା କୁହନ୍ତୁ ତୃତୀୟ ଅଧ୍ୟାୟରେ, ଫେର ବି ଆପଣ ଦୁଇ ଦୁଇଟି କଥାକୁ ରିପିଟ୍ କରିଛନ୍ତି। ସେଥିପାଇଁ ଫେର ମୋ ମନର ସଂଶୟ ଅଛି, ଯେପର୍ଯ୍ୟନ୍ତ ମୋ ମନର ସଂଶୟ ନିବାରଣ ନ ହେବ। କାହିଁକିନା ଆମର ହୁଏ କ'ଣ, ଆମର ଯେଉଁ ବୁଦ୍ଧି ଅଛି, ବିଚାର ଅଛି, ଯେଉଁ ବିବେକ ଅଛି, ଯେଉଁ ଚିନ୍ତନ ଅଛି, ଆମେ ଆମ ବିଚାର ହିସାବରେ ଆମେ ବୁଝି ନିଅନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ବୁଝେଇବା ପାଇଁ ଚାହୁଁଛି, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ସେଠି ହୁଏ କ'ଣ, ଆପଣ ଆପଣଙ୍କ ବୁଦ୍ଧିରେ ଆପଣଙ୍କ ବିଚାର ହିସାବରେ ତାକୁ ବୁଝିନେବେ। ମହାପୁରୁଷଙ୍କର ଭୁଲ ନଥାଏ, ଏ ବହୁତ ଧ୍ୟାନ ଦିଅନ୍ତୁ। ଯେକୌଣସି ବି ବ୍ୟକ୍ତି ଯେକୌଣସି ମହାପୁରୁଷଙ୍କ ସାଙ୍ଗରେ ଯୋଡ଼ିଛି, ସେ ମହାପୁରୁଷ ଭୁଲ ନୁହନ୍ତି। ସିଏ ସେଇଭଳି ପରିସ୍ଥିତି ଦେଖି, ସେଇ ସମୟ ଦେଖି, ତାଙ୍କ ବୁଦ୍ଧିର ସ୍ତରକୁ ଦେଖିକି ସେହିପରି ସେ ଉପଦେଶ କରିଛନ୍ତି। କିନ୍ତୁ ଆମେ ସବୁ କ'ଣ ବୁଝି ନେଇଥାନ୍ତି, ଆମ ଭିତରେ ଯେଉଁ ବିଚାର ଥାଏ ଆମେ ସେଇ ହିସାବରେ ବୁଝି ନେଇଥାନ୍ତି। ଅର୍ଜୁନଙ୍କ ଭିତରେ ଯେଉଁ ବିଚାର ଚାଲିଛି ଯେ ଯୁଦ୍ଧ କରିବା ପାପ, ଯୁଦ୍ଧ କରିବା କଥା ନୁହଁ, ଏମିତି ସବୁ ତା ଭିତରେ ଚାଲିଛି। ଆଉ ଯେତେବେଳେ ଭଗବାନ କହିଦେଲେ ସବୁଠାରୁ ଜ୍ଞାନ ଶ୍ରେଷ୍ଠ, ଅର୍ଜୁନଙ୍କ ମନରେ ହେଉଛି ଯଦି ଜ୍ଞାନ ଶ୍ରେଷ୍ଠ ତ ମ୍ୟାଚ୍ ଖାଇଗଲା, ଯଦି ଦୁଇଟା ମିଳାନ ହେଇଗଲା ତାହେଲେ ଆମେ କୌଣସି ଆଉ କର୍ମ କରିବାନି, ଛାଡ଼ିକି ପଳେଇବା। ଫେର ଭଗବାନ ଲାଷ୍ଟରେ ଶ୍ଲୋକରେ କହୁଛନ୍ତି ଯୋଗରେ ସ୍ଥିତ ହେଇକି ଉତ୍ତିଷ୍ଠ ଯୋଧ କର, ଯୁଦ୍ଧ କରିବାକୁ ପଡ଼ିବ। ଅର୍ଜୁନଙ୍କ ମନରେ ପ୍ରଶ୍ନ ଉଠିଲା, ଆପଣ ପା ମନା କରିଥିଲେ କର୍ମକୁ ତ୍ୟାଗ କରିବା ପାଇଁ କହିଥିଲେ, ଫେର ଆପଣ ଯୁଦ୍ଧ କରିବା ପାଇଁ କହୁଛନ୍ତି। କାହିଁକିନା ଅର୍ଜୁନଙ୍କ ମନର ଯେଉଁ ସ୍ଥିତି ଚାଲିଛି ନା, ମନର ଯେଉଁ ବିଚାର ଚାଲିଛି, ସେ ମନର ବିଚାରକୁ ସେ ଅର୍ଜୁନ ବ୍ୟକ୍ତ କରୁଛନ୍ତି। ସମସ୍ତେ ଆମ ଭାବରୁ ଆମେ ବୁଝିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପ୍ରକୃତରେ ଯେଉଁ ଶାସ୍ତ୍ର ଯେମିତି କହିଛି ଶାସ୍ତ୍ର ଭାବରେ ବୁଝ। ଆମର ସେଠି ଅହଙ୍କାର ଅଭିମାନ ସେଠି ପୁରେଇବାନି। ବହୁତ ବାର ଏମିତି ହେଇଯାଏ। ମୁଁ ଗୋଟେ ଜାଗାରେ ସତ୍ସଙ୍ଗରେ ମୁଁ ଗଲି, ସେ ତାଙ୍କର ଶ୍ଲୋକ ପଢ଼ିକି ବ୍ୟାଖ୍ୟା କରୁଥିଲେ। ମୋତେ ଲାଗିଲା ଇଏ ତ ବ୍ୟାଖ୍ୟା ତ ଭୁଲ ହେଉଛି। ଫେର ମୁଁ କିଛି କହିଲିନି, ଚୁପ୍ ହେଇକି ବସିକି ରହିଲି। ଫେର କିଛି ସମୟ ପରେ ମୁଁ ଚେଷ୍ଟା କରେ, ମୁଁ ସେଠି ବହୁତ ନ କହିବା ପାଇଁ ଚେଷ୍ଟା କରେ। ଫେର ମୋତେ ଲାଗିଲା ଫେର ସେଇ କଥାକୁ ଫେର ଦୁବାରା ରିପିଟ୍ ହେଲା, ସେଇ ଭୁଲ ପ୍ରସଙ୍ଗ ସେମାନେ ବିଚାର କରୁଥିଲେ। ମୋ ମନରେ ହେଲା ନା, ମୋତେ ଡାକିଛନ୍ତି, ମୁଁ ଏଠି ବସିଛି, ମୋ ସାମ୍ନାରେ ଏଠି ଭୁଲ ଚିନ୍ତନ ହେଉଛି, ମୋତେ କହିବା କଥା। ସେଇଠୁ ମୁଁ ଧୀରେ ସେ କହିଲି ଏଇ ଯେଉଁ ଶବ୍ଦ ଯେଉଁ ପ୍ରୟୋଗ କରୁଛ, ଏ ଶବ୍ଦର ଅର୍ଥ ଏଠି ଏହା ନୁହଁ। ଆପଣ ଦେଖନ୍ତୁ, ଆପଣ ତ ଭାଙ୍ଗିକି ସେମିତି ପ୍ରୟୋଗ କରିଦେଉଛନ୍ତି, କିନ୍ତୁ ପ୍ରକୃତରେ ଏ ଶବ୍ଦର ଅର୍ଥ ଏଠି ନୁହଁ। ସେଠୁ ପ୍ରଥମେ ତ ସେ ମାନିପାରୁନଥିଲେ। ତାପରେ ଯେତେବେଳେ ଗୋଟେ ପୁସ୍ତକ ଦେଖିଲେ, ଦୁଇଟି ପୁସ୍ତକ ଦେଖିଲେ, ତିନିଟି ପୁସ୍ତକ, ହଁ ହଁ, ଆରେ ଗୁରୁଜୀ ହଁ ଆପଣ ଯାହା କହିଲେ ସେଇଟା ଠିକ୍। ବହୁତ ବାର ଏମିତି ହୁଏ। ମୁଁ ଗୋଟେ କଥା, ଗୋଟେ ପ୍ରସଙ୍ଗ ଉଠେଇଥାଏ, ଗୋଟେ ପ୍ରସଙ୍ଗ କହୁଥାଏ, ସେଇ ସମୟରେ କହିଲେ ନା ନା ଏଇଟା ଠିକ୍ କେମିତି ହେବ? ମୁଁ କହିଲି ହଉ, ମୁଁ ନିଜକୁ ନିଜେ ୱିଡ୍ରାଲ୍ କଲି, ମୁଁ ଠିକ୍ ଅଛି ଭାଇ, ତୁମେ ଯାହା କହୁଛ ସେଇଟା ହିଁ ଠିକ୍। ତାପରେ ସେ ନିଜେ ଯେତେବେଳେ ଚିନ୍ତନ କରନ୍ତି ଫେର ମୋତେ ଫୋନ୍ କରିକି କହନ୍ତି, ଆରେ ସ୍ୱାମୀଜୀ ହଁ ଆପଣ ଯାହା କହୁଥିଲେ ସେଇଟା ଠିକ୍। ଆଉ କ'ଣ କରିବା? ବହୁତ ବାର ଏମିତି। ଆମର କାଲି ଗୋଟେ ପ୍ରସଙ୍ଗ ଚାଲିଥିଲା, ଦେଖନ୍ତୁ ଇଏ ବିଷୟ ଭିତରେ ଆମେ ଅନ୍ୟ ବି ବିଷୟ ଆସୁଛି, ଟିକେ ଆମେ ବିଷୟାନ୍ତର ହେଉଛନ୍ତି, ଫେର ବି ଟିକେ ଚିନ୍ତନ କରନ୍ତୁ। କାଲି ମୋତେ ଆମେ ବସିଥିଲୁ 5-6 ଜଣ, ସେ ତାଙ୍କ ଘର ଲୋକ ସବୁ ବସିଥିଲୁ। କହିଲେ ସ୍ୱାମୀଜୀ ଦଶରଥଙ୍କର କେତୋଟି ପୁତ୍ର? ସେଠୁ ମୁଁ କହିଲି 4ଟି ପୁତ୍ର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଚ୍ଛା, ତାଙ୍କର ଜଣେ ଗୋଟେ କନ୍ୟା ବି ଅଛି? ମୁଁ କହିଲି ହଁ ହଁ, ତାଙ୍କର କନ୍ୟା ଅଛି ଦଶରଥଙ୍କର, ଆଉ ସେ କନ୍ୟାଙ୍କର ବିବାହ ଶୃଙ୍ଗୀ ଋଷିଙ୍କ ସାଙ୍ଗରେ ହେଇଥିଲା। କହିଲେ ଆଚ୍ଛା, ସେ କନ୍ୟାର ମା କିଏ? ସେ ଦଶରଥଙ୍କର ତ ପୁତ୍ରୀ, ଇଏ ତ ସବୁ ବର୍ଣ୍ଣନା କରାଯାଇଛି, ତା ମା କିଏ? ଏଠୁ ମୁଁ କହିଲି ତାଙ୍କ ମା କୌଶଲ୍ୟା। କହିଲେ କୌଶଲ୍ୟା ନୁହଁ। ମୁଁ କହିଲି ତାହେଲେ ହେଇନଥିବ, ଠିକ୍ ଅଛି, ତାଙ୍କ ମା କୌଶଲ୍ୟା ହେଇନଥିବ। ମୁଁ ହେଇକି ଚୁପ୍ ହେଇଗଲି। ଯେତେବେଳେ ଚୁପ୍ ହେଇଗଲି, ଆଉ ତାପରେ ସେମାନେ ସବୁ ଚିନ୍ତନ କରିଛନ୍ତି, ଚିନ୍ତନ କରି ଫେର କେଉଁଠି କାହାକୁ ପଚାରିଛନ୍ତି, କିଛି କରିଛନ୍ତି। କରିସାରିଲା ପରେ ଫେର ମୋ ପାଖକୁ ଫେର ଆସିଲେ, କହିଲେ ଆରେ ସ୍ୱାମୀଜୀ ଆପଣ ଯାହା କହୁଥିଲେ ସେଇଟା ଠିକ୍। ଭାଇ ମୁଁ ବହୁତ ସହଜ ଭାବରେ ରୁହେ। ମୋର ଯେଉଁଟା ଆମେ ସାଧୁ ସନ୍ଥଙ୍କ ସାନ୍ନିଧ୍ୟରେ, ଗୁରୁଙ୍କ ସାନ୍ନିଧ୍ୟରେ ଯାହା ଆମେ ଶୁଣିଛନ୍ତି, ବିଚାର କରିଛନ୍ତି, ମୁଁ ରଖିବା ପାଇଁ ଚେଷ୍ଟା କରେ। ଆଉ ଯଦି ଆପଣ ମାନିଲେ ଭଲ କଥା, ନ ମାନିଲେ ଭଲ କଥା। ମୁଁ ପ୍ରାରମ୍ଭରେ ମୁଁ ଆସିଲି, ମୁଁ କହିଲି, ପଚାରିଥିଲି, ମୁଁ କହିଲି ଆମର ଶ୍ରୀମଦ୍ ଭଗବଦ୍ ଗୀତାରେ କେତେ ଶ୍ଲୋକ ଅଛି? କହିଲେ 700 ଶ୍ଲୋକ। ସେଠୁ ମୁଁ ତାଙ୍କୁ ସମସ୍ତଙ୍କୁ କହିଲି ଦେଖ ଶ୍ରୀମଦ୍ ଭଗବଦ୍ ଗୀତାର 700 ଶ୍ଲୋକ ଅଛି, ସେଥିରେ ଭଗବାନ 574 ଶ୍ଲୋକ କହିଛନ୍ତି, ଅର୍ଜୁନ 84 ଶ୍ଲୋକ କହିଛନ୍ତି, ସଞ୍ଜୟ 41 ଶ୍ଲୋକ କହିଛନ୍ତି, ଆଉ ଧୃତରାଷ୍ଟ୍ର ଗୋଟେ ଶ୍ଲୋକ। ସିଏ ଫଟ ସେ ମୋତେ ଖଣ୍ଡନ କରିଦେଲେ, ନା ନା ଗୁରୁଜୀ ଏଟା ଏମିତି ନୁହଁ, ଆପଣ ଭୁଲ କହିଲେ। ମୁଁ କହିଲି ଭାଇ ଠିକ୍ ହେଇଥିବ, ଭୁଲ କହିଲି। ମୁଁ ଚୁପଚାପ, ମୁଁ କହିଲି ହଁ ଆପଣ ଗଣିକି ମୋତେ କହିବେ କେତେ। ଫେର ଗଣିକି ଫୋନ୍ କଲେ, ଆରେ ଗୁରୁଜୀ ଆପଣ ଯେଉଁଟା କହିଥିଲେ ସେଇଟା ହିଁ ଠିକ୍।
ବହୁତ ବାର ନିଜକୁ ନିଜେ ୱିଡ୍ରାଲ୍ କରିନେବ, ଆମେ ସେଠି ପ୍ରତିପାଦନ କରିବାନି, କାହିଁକିନା ସିଏ ତାଙ୍କ ମନ ଭିତରେ ଯାହା ଅଛି ସିଏ ତାକୁ ପ୍ରତିପାଦନ କରିବା ପାଇଁ ଚାହିଁବେ, ସେ ସେଇଟାକୁ ହିଁ ଠିକ୍ କହିବା ପାଇଁ ଚାହିଁବେ। ଠିକ୍ ଅଛି, ଯଦି ତମର ବିଚାର ସେଇଟା ଠିକ୍ ଅଛି ତ ଠିକ୍ ଅଛି, ଯଦି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ମାନିବ ତ ଭଲ କଥା, ନ ମାନିବ ତମେ ଯେମିତି ମାନିଛ ଭଗବାନ ତମର କଲ୍ୟାଣ କରନ୍ତୁ, ଏହି ତ ଚିନ୍ତନ ରଖିବା ନା। ସେହିପରି ଏଠି ସିଏ ଖାଲି ଆପଣଙ୍କ କଥା ନୁହଁ, ଇଏ ସମାଜର ଇଏ ସମସ୍ତଙ୍କ କଥା। ଅର୍ଜୁନଙ୍କ ଭିତରେ ବି ଏଇଆ ଥିଲା। ଅର୍ଜୁନଙ୍କ ଭିତରେ ଯେଉଁ ମାନ୍ୟତା ଥିଲା ଯେ ମୁଁ ଏଇ ଏଇ କଥା ସବୁ ଜାଣିଛି, ଏଇ କଥା ଜାଣିଛି, ଏଇଟା ହିଁ ଠିକ୍, କୃଷ୍ଣ ତମେ ଯାହା କହୁଛ ଏଇଟା ଠିକ୍ ନୁହଁ, ଆପଣ ମୋତେ ଦୁଇ ଦୁଇଟି କଥା କାହିଁ କହୁଛନ୍ତି, ଆପଣ ମୋତେ କର୍ମ କରିବା ପାଇଁ କେତେବେଳେ ପ୍ରେରଣା ଦେଉଛନ୍ତି, କର୍ମ କର। ପ୍ରଥମ ଭଗବାନଙ୍କର ଯେଉଁ ପ୍ରଥମ ଉପଦେଶ ଆରମ୍ଭ ହେଇଥିଲା, ଉପଦେଶ କ'ଣ କହିବି, ଦ୍ୱିତୀୟ ଅଧ୍ୟାୟର 2 ନମ୍ବର 3 ନମ୍ବର ଶ୍ଲୋକରେ ପ୍ରଥମ ଭଗବାନ ଉବାଚ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ ହିଁ ଭଗବାନ କହିଥିଲେ ତୋତେ ଉଠିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ। କିନ୍ତୁ ଅର୍ଜୁନ କହୁଛନ୍ତି ନା, ଇଏ କେମିତି ଆମ ଯୁଦ୍ଧ କରିବି, ଯୁଦ୍ଧ କଲେ ତ ବହୁତ ବଡ଼ ହାନି ହେବ ନା, ତମେ ମୋତେ ଭୁଲ ଡାଇରେକ୍ସନ୍ କାହିଁକି ଦେଉଛ, ଭୁଲ କଥା କାହିଁକି କହୁଛ, ମୋର ସଂଶୟକୁ ଦୂର କର। ଫେର ଧୀରେ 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 ଜବ ଭଗବାନ କହିଲେ କହିଲେ କହିଲେ, ପ୍ରକୃତରେ ଯଦି ଗୀତାକୁ ଆମେ ବୁଝିବା, ଶୁଣିବା, ମାନିବା, ଟିକେ ଚିନ୍ତନ ମନନ କରିବା, ଏସବୁ କରିବା ଯଦି, ଫେର ଅର୍ଜୁନ ଲାଷ୍ଟରେ କହିଛନ୍ତି, ଆରେ କୃଷ୍ଣ, ହେ ଭଗବାନ, ତମେ ଯାହା କହୁଛ ଅକ୍ଷରଶଃ ସତ୍ୟ। ଅକ୍ଷର ଆପଣଙ୍କ 11 ଅଧ୍ୟାୟରେ ବି କହିବେ ଅକ୍ଷରଶଃ ଆପଣ ଯାହା କହିଛନ୍ତି ସତ୍ୟ, କିନ୍ତୁ ଆପଣ ସେ ସ୍ୱରୂପକୁ ଦର୍ଶନ କରିବା ପାଇଁ ଚାହିଁବେ। ଆଉ 18 ଅଧ୍ୟାୟରେ ଲାଷ୍ଟରେ ବି କହିବେ ଆପଣ ଯାହା କହୁଛନ୍ତି ସତ୍ୟ, ଆପଣ ଯେମିତି ଯାହା କହିବେ ମୁଁ ସେଇ ହିସାବରେ ମୁଁ କରିବି। ଭଗବାନ କହିଲେ ତୋର ଯେମିତି ଇଚ୍ଛା ହେଉଛି ତୁ ସେମିତି କର, ଯଥା ଇଚ୍ଛସି ତଥା କୁରୁ। ଭଗବାନ ଅର୍ଜୁନ କହୁଛନ୍ତି ନା ନା ନା, ମୋ ଇଚ୍ଛାରେ କରିବିନି, ମୁଁ ଏବେ ଜାଣିପାରିଲି, ଆପଣ ଯେମିତି କହିବେ ସେମିତି କରିବା, ଏମିତି। ତେଣୁ ଇଏ ବହୁତ ବଡ଼ ବିଚଳିତ କଥା ନୁହଁ, ଇଏ ସମସ୍ତଙ୍କ ଭିତରେ ଆସେ ଯେ ଆମ ଭିତରେ ଯେଉଁ ମାନ୍ୟତା ଥାଏ, ଆମ ଭିତରେ ଯେଉଁ ବିଚାର ଥାଏ, ତାକୁ ଆମେ ପ୍ରତିପାଦନ କରନ୍ତି, ତାକୁ ଆମେ କହିବା ପାଇଁ ଚେଷ୍ଟା କରନ୍ତି। ଆମେ ଭାବନ୍ତି ଯେ ଏଇଟା ହିଁ ଠିକ୍। ଯେତେବେଳେ ଆମେ ଶାସ୍ତ୍ର ଆହୁରି ଅଧ୍ୟୟନ କରନ୍ତି, ଆହୁରି ଚିନ୍ତନ ମନନ କରନ୍ତି, ତାପରେ ଆମକୁ ପ୍ରକୃତରେ ଆମେ ଜାଣିପାରନ୍ତି ଯେ ହଁ କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ପ୍ରାରମ୍ଭରେ ଆମକୁ ଲାଗେ ମୁଁ ଯେଉଁଟା କହୁଛି ସେଇଟା ଠିକ୍, ଠିକ୍ ଅଛି, ମୋର ସେଥିପାଇଁ କୌଣସି ମୋର ପ୍ରତିକାର ନାହିଁ, ଆପଣ ଯାହା ଜାଣିଛନ୍ତି ଠିକ୍ ଜାଣିଛନ୍ତି, ମୁଁ ତାକୁ ବହୁତ ଫେରେ ପ୍ରତିକାର କରେନି। ତେଣୁ ଏହିପରି ଭାବରେ ଅର୍ଜୁନଙ୍କ ମନରେ ଆସିଲା ଯେ ଆପଣ ଯାହା କହୁଛନ୍ତି ସବୁ ମିଶେଇ ସଜେଇ କହୁଛନ୍ତି, ମୋତେ ଗୋଟିଏ ଜିନିଷ କୁହନ୍ତୁ, ମୋର ଯେଉଁଟା କଲ୍ୟାଣକାରୀ ହେବ ସେଇଟା କୁହନ୍ତୁ। ଆପଣ ବାରମ୍ବାର ଜ୍ଞାନ ନିଷ୍ଠା ବାଲା, ସେ ଜ୍ଞାନୀ ଯେଉଁମାନେ ସେ ଜ୍ଞାନ ନିଷ୍ଠା କରନ୍ତି, କର୍ମଯୋଗୀମାନେ କର୍ମନିଷ୍ଠା କରନ୍ତି, ଆଉ ଜ୍ଞାନ ବି ଶ୍ରେଷ୍ଠ, କର୍ମ ବି ଶ୍ରେଷ୍ଠ, ଏ ଦୁଇଟା ସବୁ ତ ଶ୍ରେଷ୍ଠ। ଦୁଇଟି ଶ୍ରେଷ୍ଠ ଭିତରୁ ମୋ ପାଇଁ ମୁଁ କ'ଣ କରିବି, ମୋ ପାଇଁ ତ କିଛି ଉପଦେଶ କରନ୍ତୁ। ସେଇ କଥାକୁ ଯେ ଭଗବାନ ତୁରନ୍ତ ହିଁ ସେଇ କଥାକୁ ଏଠି ଉପଦେଶ ଦେଇଛନ୍ତି, ବହୁତ ସୁନ୍ଦର ଉପଦେଶ ଦେଇଛନ୍ତି। ପଢ଼ି ନେବା ଦ୍ୱିତୀୟ ନମ୍ବର ଶ୍ଲୋକ ଟିକେ ପଢ଼ି ନେବା, ପଢ଼ିକି ହାଲକା ଚିନ୍ତନ ଟିକେ କରିବା। ଏବେ ଭଗବାନ ଅର୍ଜୁନଙ୍କ ପ୍ରଶ୍ନର ଏଠି ଉତ୍ତର ଦେଉଛନ୍ତି, ଟିକେ ଧ୍ୟାନ ଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଇଏ ହେଉଛି ଦ୍ୱିତୀୟ ଶ୍ଲୋକ। ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭୌ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗଃ ବିଶିଷ୍ୟତେ। ଏଠି ଗୋଟେ ବଢ଼ିଆ କଥା କହିଦେଲେ, ଇଏ ଅର୍ଜୁନକୁ ଜଲ୍ଦି ହଜମ ହେବନି, ଅର୍ଜୁନଙ୍କୁ କ'ଣ ଆପଣମାନଙ୍କୁ ବି ଜଲ୍ଦି ବୁଝି ହେବନି। ଭଗବାନ ସ୍ପଷ୍ଟ ରୂପରେ କହିଲେ, ଦେଖ ଯଦି ଆପଣଙ୍କ ପାଖରେ ଗ୍ରନ୍ଥ ଅଛି, ପୁସ୍ତକ ଅଛି, ଦେଖନ୍ତୁ ଲେଖିଛନ୍ତି କ'ଣ। କହିଛନ୍ତି ଯେ ସନ୍ନ୍ୟାସ କର୍ମଯୋଗଶ୍ଚ। ସନ୍ନ୍ୟାସ ଅର୍ଥ ଯେଉଁ କର୍ମ ସନ୍ନ୍ୟାସ ତ୍ୟାଗ କରିବା କଥା, ଜ୍ଞାନ। ଆଚ୍ଛା, କର୍ମଯୋଗଶ୍ଚ ଅର୍ଥ ଯେଉଁ କର୍ମଯୋଗ, ଯେଉଁ କର୍ମ, ଏ ଯେଉଁ ଦୁଇଟି ଅଛି ନା, ନିଶ୍ଚିତ ନିଶ୍ରେୟସ ସକରା ଉଭୌ, ନିଶ୍ରେୟସ ସକରौ ଉଭୌ, ଏମିତି ଇଏ ଯେଉଁ ଦୁଇଟି କଥା ଅଛି, ଉଭୌ, ଉଭୌ ମାନେ ଏଇ ଯେଉଁ ଦୁଇଟି କଥା, ନିଶ୍ରେୟସକର, ନିଶ୍ରେୟସକର ମାନେ ଇଏ ନିଶ୍ଚିତ ରୂପରେ ଆମର କଲ୍ୟାଣକାରୀ, କୌଣସି ବ୍ୟର୍ଥ ନୁହଁ।
ଯଦି ଆପଣ କିଛି ପୂଜା ପାଠ, ଉପାସନା, କୌଣସି ଶାସ୍ତ୍ରୀୟ କର୍ମ କରୁଛନ୍ତି, ଇଏ କେବେ ବି ବ୍ୟର୍ଥ ନୁହଁ। ଆପଣ ଦେଖନ୍ତୁ, ଭଗବାନ ସ୍ପଷ୍ଟ ରୂପରେ ଲେଖିଛନ୍ତି, ଏ ଦୁଇଟି ଯାକ ଆମର କଲ୍ୟାଣକାରୀ। ଯାହା ବି ତମେ କରୁଛ, ନିଶ୍ଚିତ ରୂପରେ ଆମର କଲ୍ୟାଣକାରୀ ହେବ, ନିଶ୍ଚିତ ରୂପରେ ଆମର କଲ୍ୟାଣ ହେବ, ଏଥିରେ କୌଣସି ପ୍ରକାର ଆମର ସଂଶୟ ନାହିଁ। ତେଣୁ ଆପଣ ଇଏ ଭାବିବେନି ଇଏ ଛୋଟ, ଇଏ ବଡ଼, ଇଏ କର୍ମ ସବୁ ବେକାର। ଇଏ ଯଦି ଏମିତି ଛୋଟ ବଡ଼ ମାନୁଛ ନା, ତମେ ଏବେ ବାଳକ, ବାଲାହା ପ୍ରବଦନ୍ତି ନା ପଣ୍ଡିତା, ଏସବୁ ଆଗେ ଆମେ ସବୁ ବିଚାର କରିବା, ଦେଖିବା, ଭଗବାନ ସବୁ କହିବେ। ତେଣୁ ମୁଖ୍ୟ ରୂପରେ ଏ ଦୁଇଟି ହିଁ କଲ୍ୟାଣକାରୀ। ଆଚ୍ଛା, ସେଥିରୁ ଗୋଟେ କଥା ଧ୍ୟାନ ଦିଅ। ଅର୍ଜୁନ, ତମେ ପଚାରିଥିଲ କ'ଣ, ମୋ ପାଇଁ କୋଉଟା କଲ୍ୟାଣକାରୀ ହେବ? ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି, ଦେଖନ୍ତୁ, ଯଦି ଆପଣ ନିଜକୁ ନିଜେ ଅର୍ଜୁନ ମାନୁଛନ୍ତି, ତାହେଲେ କ'ଣ ଭଗବାନ କ'ଣ ଉତ୍ତର ଦେଇଛନ୍ତି, କ'ଣ ତମ ପାଇଁ କଲ୍ୟାଣକାରୀ? ଯଦି ତମେ ଟିକିଏ ଗୀତା ବୁଝୁଛ, ଏଇ ଗୋଟିଏ ଶ୍ଲୋକରୁ ଚିନ୍ତନ କର, ଜାଣ। ଭଗବାନ ସ୍ପଷ୍ଟ ରୂପ ଅର୍ଜୁନ ପଚାରିଥିଲେ ନା, ମୋ ପାଇଁ କ'ଣ କଲ୍ୟାଣକାରୀ? ଯଦି ଆମେ ଜଣେ ଜଣେ ଅର୍ଜୁନ, ତାହେଲେ ଆମ ପାଇଁ କ'ଣ କଲ୍ୟାଣକାରୀ, ସେ କଥା ଦେଖନ୍ତୁ। ଭଗବାନ ସ୍ପଷ୍ଟ ରୂପରେ ଦେଖିଲେ, କହିଲେ ଦେଖ, ଦୁଇଟି ଯାକ ନିଶ୍ଚିତ ରୂପରେ କଲ୍ୟାଣକାରୀ, କିନ୍ତୁ ତୟସ୍ତୁ କର୍ମ ସନ୍ନ୍ୟାସାତ କର୍ମଯୋଗ ବିଶିଷ୍ୟତେ। ସେ ଦୁଇଟି ମଧ୍ୟରୁ ତୟସ୍ତୁ, ସେ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଠାରୁ କର୍ମଯୋଗ ହେଉଛି ଶ୍ରେଷ୍ଠ। କର୍ମକୁ ତ୍ୟାଗ କରିବା ଅପେକ୍ଷା କର୍ମ କରିବା ହିଁ ଶ୍ରେଷ୍ଠ। ଜ୍ଞାନ ଠାରୁ କର୍ମ ହେଉଛି ଶ୍ରେଷ୍ଠ। ପୁରା ଆମର ନିବୃତ୍ତି ଠାରୁ ପ୍ରବୃତ୍ତି ମାର୍ଗ ହେଉଛି ଶ୍ରେଷ୍ଠ। ନିଶ୍ରେୟସ ଠାରୁ ଆମର ଅଭ୍ୟୁଦୟ ହେଉଛି ଶ୍ରେଷ୍ଠ। ଇଏ କ'ଣ ପାଇଁ ଶ୍ରେଷ୍ଠ କୁହାଗଲା? ଆମେ ତ ଏତେ ଦିନ ହେଲା ଏହି ଜାଣି ଜାଣିକି ଆସିଥିଲେ ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଏଠି ଭଗବାନ କ'ଣ ପାଇଁ କହିଦେଉଛନ୍ତି ଯେ କର୍ମଯୋଗ ସବୁଠାରୁ ଶ୍ରେଷ୍ଠ? ସେ କଥାକୁ ଆମେ ଫେର ବିଚାର କରିବା। କ'ଣ ଜ୍ଞାନ ନିକୃଷ୍ଟ? କହିଲେ ନା ନା, ଜ୍ଞାନ ନିକୃଷ୍ଟ, ଦୁଇଟି ତା ତା ଜାଗାରେ ସବୁ ଠିକ୍ ଅଛନ୍ତି, କିନ୍ତୁ କର୍ମଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ। କର୍ମଯୋଗ ବିଶିଷ୍ୟତେ। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ଫେର ଭଗବାନ ଚାହିଁବେ ଆମେ କାଲି ଫେରେ ଆମେ ପୁନଃ ଏକୁ ଆଗକୁ ବଢ଼େଇବା, ଚିନ୍ତନ କରିବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହୀ ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି।